ଆର୍ସେଲର ମିତ୍ତଲ କମ୍ପାନୀର ମନମାନି ନେଇ ବଡ଼ କାଳିମାଟି ପଞ୍ଚାୟତବାସୀଙ୍କ ମେଳି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀର ମନମାନି ବିରୋଧରେ ଏବେ ଏକାଠି ହୋଇଛନ୍ତି କାଳିମାଟି ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ତଥା ଜନସାଧାରଣ। ଏହି କମ୍ପାନୀ ଦ୍ୱାରା ହେଉଥିବା ସମସ୍ୟା ନେଇ ଏକ 4 ଦଫା ସମ୍ବଳିତ ଦାବିପତ୍ର କମ୍ପାନୀକୁ ଦେବା ସହିତ ଯଦି କମ୍ପାନୀ 7 ଦିନ ଭିତରେ ଏହି ଦାବି ଉପରେ କୌଣସି ପଦକ୍ଷେପ ନ ନିଏ, ହେଲେ ପଞ୍ଚାୟତର ସମସ୍ତ ଜନସାଧାରଣ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ରମଣୀ ପାତ୍ର, ଘର ଦବୁନା।
କ'ଣ ହେଇଛି ଆପଣଙ୍କର ଏଇ ଘର ଦ୍ୱାରା? କ'ଣ ସମସ୍ୟା ରହିଛି କହୁଥିଲେ, ଅଭିଯୋଗ କରୁଥିଲେ, କ'ଣ ହେଇଛି ଆକ୍ଚୁଆଲି?
ଏସ୍ଆର୍ ପ୍ଲାଣ୍ଟର ପାଇପ୍ ଦ୍ୱାରା ମାଲ ଯିବା ଯୋଗୁଁ ଏବଂ ଭାଇବ୍ରେସନ୍ ହେବା ଯୋଗୁଁ ଆମର କାନ୍ଥ, ଯେଉଁ ଛାତ ଘର କାନ୍ଥ ସବୁ ଫାଟିକରି ଖରାପ ହେଇଗଲାଣି। ତାର ପ୍ରତିକାର ପାଇଁ ଆମକୁ ତାର କ୍ଷତି ବାବଦରେ ଘର ବନେଇ ଦେବା ଉଚିତ।
କମ୍ପାନୀକି ଆପଣ ଜଣେଇଛନ୍ତି କି ନାହିଁ?
କମ୍ପାନୀକୁ ବାରମ୍ବାର ଜଣେଇଲା ସତ୍ତ୍ୱେ ସେ ଆମର କୌଣସି ଅଭିଯୋଗ ଶୁଣୁନାହିଁ।
ତ ଏ ବାବଦରେ କ'ଣ କହିବେ ଆଉ?
ଯଦି ଆମର ଘର ସେ ବନେଇ ନଦିଏ, କାନ୍ଥ ଗୁଡ଼ା ସବୁ ଭାଙ୍ଗିଗଲାଣି, ଛାତ ଘର ଭାଙ୍ଗିଗଲାଣି, ନୂଆ ଘର ଗୁଡ଼ା ବନା ହେଇଛି, ସବୁ କାନ୍ଥ ଫାଟିକିରି ଆଁ ହେଇ ରହିଛି। ଯଦି ସେ ଆମ ଘର ବନେଇ ନଦିଏ, ତାହେଲେ ଆଗାମୀ ଦିନରେ ଆମେ ପ୍ଲାଣ୍ଟକୁ ଯାଇ ଗେଟ୍ ବନ୍ଦ କରିବୁ ଆଉ।
ବଡ଼କାଳିମାଟି ପଞ୍ଚାୟତର ସରପଞ୍ଚ ସାନପତି ମୁଣ୍ଡା।
ଆଚ୍ଛା, କ'ଣ ହେଇଛି? ଆପଣ ଆଜି ଯେଉଁ ଏଇ ପ୍ଲାଣ୍ଟ ସାମ୍ନାରେ ଠିଆ ଆସିଥିଲେ, ପ୍ଲାଣ୍ଟକୁ ଆସିଥିଲେ, କ'ଣ କେଉଁ ବାବଦରେ ଆସିଥିଲେ, କ'ଣ ପାଇଁ ଆସିଥିଲେ?
10-15 ବର୍ଷ ହେଇଗଲାଣି, ଏ କମ୍ପାନୀ କିଛି କରୁନି। ରାସ୍ତାଘାଟ ସବୁ ମାନେ ଖରାପ ହେଇଛି, ମାନେ ବାଇକ୍ରେ ବି ଯାଇପାରୁନାହିଁ ଲୋକମାନେ, ସାଇକେଲରେ ବି ଯାଇପାରୁନାହିଁ, ଗାଡ଼ି ତ ଗାଡ଼ି ଜାମ୍, ସ୍କୁଲ ଛୁଆ ବି ଯାଇପାରୁନାହିଁ। ଆଉ ଆମେ ଯେତେବେଳେ ଆସିଲୁ ସେତେବେଳେ ମାନେ ଜାମ୍ରେ ଆମେ ଫସି ଯାଉଛୁ, ପଞ୍ଚାୟତକୁ ଟାଇମ୍ ଭଲ ଭାବ ଟାଇମ୍ରେ ଆମେ ପଞ୍ଚାୟତ ପହଞ୍ଚି ପାରୁନୁ।
ତ ଆଜି ଯେଉଁ ଆସିଥିଲେ, ମାନେ କ'ଣ କହିଲେ? ଆପଣ ଭେଟ କରିବା ପାଇଁ ଆସିଥିଲେ ନା କ'ଣ ଦାବିପତ୍ର ଦେବା ପାଇଁ ଆସିଥିଲେ?
ଆମେ ଲେଟର୍ ଦେଇଛୁ।
ନମସ୍କାର, ମୁଁ ବଡ଼ କାଳିମାଟି PS member, ମୋ ନାଁ ଅଷ୍ଟମୀ ମୁଣ୍ଡା।
କ'ଣ ହେଇଛି ଆଜି ଆପଣ ଯେଉଁ ଆର୍ସେଲର ମିତ୍ତଲ ଗେଟ୍କୁ ଆସିଛନ୍ତି ସାମ୍ନାକୁ, କ'ଣ ହେଇଛି?
ଆଜ୍ଞା, ଆମର ଅଭିଯୋଗ ଅଛି ଏଇଠି ଯେ ଆମର ପିଲାମାନେ ଯେଉଁ ଜାଗା ବାଡ଼ି ଦେଇକି ଆଜ୍ଞା ସେମାନେ କିଛି ନିଯୁକ୍ତି ପାଇପାରୁନାହାନ୍ତି, ଆଉ ପିଲାମାନେ କାମ ପାଇପାରୁନାହାନ୍ତି, ସେମାନେ ଧୂଳି ମାଟି ଖାଇକି ରହୁଛନ୍ତି। ତ ବାହାରୁ ପିଲା ଆଣିକି ସେ କାମ ଦେଉଛି, କଣ୍ଟ୍ରାକ୍ଟରମାନଙ୍କୁ ଆଣିକି ସେ ସମସ୍ତଙ୍କୁ ବାହାରୁ ଆଣିକି କାମ ଦେଉଛି। ଆମ ପଞ୍ଚାୟତବାସୀ କେହି କାମ ପାଇପାରୁନାହାନ୍ତି ଆଜ୍ଞା। ଆଉ ଏତିକି ଯେ ଆମର ଏଇ ରାସ୍ତାଘାଟ ଯେଉଁ ବୁଢ଼ା ଖାଲ ଅଛି, ମାଟି ବି ପକାଉନାହାନ୍ତି। ଆମର ସ୍କୁଲ ପିଲାମାନେ ଟାଇମ୍ରେ ଯାଇପାରୁନାହାନ୍ତି ସ୍କୁଲ, ବହୁତ ଲେଟ୍ ହେଇଯାଉଛି ସ୍କୁଲ ଯିବା ପାଇଁ, ଗାଡ଼ି ଜାମ୍ ରହୁଛି।
ତ ଏଇ ବାବଦରେ ଆପଣ ଆଜି କ'ଣ କଲେ?
ଆଜ୍ଞା, ଆମେ ଅଭିଯୋଗ ଜଣାଇବା ପାଇଁ ଆସିଛୁ। ଆଜି ଲେଟର୍ ଦେଇକି ଯାଉଛୁ। ସେ 7 ଦିନ ଡେଟ୍ ଦେଇଛୁ ତାଙ୍କୁ। 7 ଦିନ ପରେ ଯଦି ନ ଶୁଣନ୍ତି, ଆମେ ପଞ୍ଚାୟତବାସୀ ଆସିକି ଗେଟ୍ ତାଲା ମାରିବୁ।